ଶତକୋଟି ନମସ୍କାର ଦର୍ଶକ ବନ୍ଧୁ, ଆମେ ତ ଆଜି ଆସିଛୁ ଡିଙ୍ଗର। କିଛି ଝଲକ ଆପଣମାନଙ୍କୁ ଦେଖାଉଛି। ସମସ୍ତ କଳାକାରମାନେ ମୋ ପାଖରେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ମାୟାସୀତା ସିନ୍ ଚାଲିଛି। ଆଜି ନାଟକ ହେଉଛି ଲକ୍ଷ୍ମଣ ଶକ୍ତିମାନ ନାଟକ। ଆସନ୍ତାକାଲି ଆମର ପ୍ରୋଗ୍ରାମ ଅଛି ଡମସାହି। ଆପଣମାନେ ନିଶ୍ଚୟ ଜାଣିଥିବେ, ଡମସାହି କାଲି ଆମର ପ୍ରୋଗ୍ରାମ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତ କଳାକାରମାନେ ଗ୍ରୀନ୍ ଭିତରେ ଅଛନ୍ତି, କିଛି କଳାକାର ମଞ୍ଚରେ ଅଛନ୍ତି। କିଛି ମଞ୍ଚର କିଛି ଝଲକ ଆପଣମାନଙ୍କୁ ମୁଁ ଦେଖାଉଛି।
ସୁନ୍ଦରୀ ସୀତେ, ରକ୍ଷା କରିବି ଶ୍ରୀରାମ। ସୁନ୍ଦରୀ, ରକ୍ଷା ନାହିଁ ତୋର ଇନ୍ଦ୍ରଜିତ କବଳ। ଆସ ଆସ ସୁନ୍ଦରୀ ସୀତେ, ହଁ, ଆସ ସୁନ୍ଦରୀ।
ସେ ନିବଧ ଇନ୍ଦ୍ରଜିତ ଆଣିଅଛି ମୋହର ମାତା ସୀତାଙ୍କୁ ପୂଜା କରିବା ହଜା। ମାତୃ ପ୍ରଦର୍ଶିନୀ ସେ ନିବଧ ଇନ୍ଦ୍ରଜିତ ବାସ। ହଁ, ଇନ୍ଦ୍ରଜିତ ବାସ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହଁ, ନେଉଛି ନେଉଛି।
ରେଡି କର ଛୁଆରେ ଜମାନା ରାକ୍ଷସ ଜଗତ
ଆସନ୍ତାକାଲି ପ୍ରୋଗ୍ରାମ ଆମର ଏଇ ଡମସାହି। ଆପଣମାନେ ଆସନ୍ତୁ ଡମସାହିରେ ଯାତ୍ରା ଦେଖିବା ପାଇଁ। କାଲି ମାନସିକ ଯାତ୍ରା, ରାମଜନ୍ମ ନାଟକ। ଆପଣମାନେ ନିଶ୍ଚିତ ଭାବରେ ଆସିବେ ଡମସାହି। ଡମସାହିରେ ନିଶ୍ଚିତ ଭାବରେ ଆମ କଳାକାରମାନଙ୍କ ସହିତ ମିଶିବେ, ଯାତ୍ରା ଦେଖିବେ, ଏନ୍ଜୟ କରିବେ। ଆପଣମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ମୋ ନିମନ୍ତ୍ରଣ, ଆପଣମାନେ ନିଶ୍ଚୟ ଆସିବେ କାଲି ଡମସାହି।
ବାବା ଗଡ଼ିକିଶୋରଙ୍କ ମୋର ପ୍ରଣାମ। ଆଜି ଆମେ ଆସିଛୁ ବେଗୁନିଆ ପାଖରେ ଏଠି। ଆମେ ଗତ ବର୍ଷ ବି ବାଳିବଧ କରିଥିଲୁ ଆଉ ତା ଗତ ବର୍ଷ ବି ମଧ୍ୟ ଏଠି କରିଥିଲେ। ବର୍ତ୍ତମାନ ପ୍ରୋଗ୍ରାମ ଜାରି ରହିଛି, ବହୁତ ଭଲ ଭାବରେ ପ୍ରୋଗ୍ରାମ ଚାଲିଛି। ଦର୍ଶକ କମ୍ ଅଛନ୍ତି, କିନ୍ତୁ ଦର୍ଶକ ଯେତିକି ଦର୍ଶକ ବି ଦର୍ଶକମାନଙ୍କର ଆଗ୍ରହ ବହୁତ ଭଲ ଅଛି। ଅଭିନୟ କରିବା ପାଇଁ ବହୁତ ଭଲ ଲାଗୁଛି। ଆଉ ଆଜି ତ ଇନ୍ଦ୍ରଜିତ ବହି ପରିପଡ଼ା ପରିବେଷଣ ହେଉଛି। ମୋର ଏଥିରେ ସୀତା ଏବଂ ପ୍ରମିଳା ଭୂମିକା। ଆଉ ଆସନ୍ତାକାଲି ଆମେ ଯାଉଛୁ ଡମସାହି। ଯେଉଁମାନେ ଆମକୁ ଆଶୀର୍ବାଦ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମାନଙ୍କର ବିନମ୍ର ଅନୁରୋଧ କି ଆପଣମାନେ ଆସନ୍ତୁ ଆମ ସହିତ ଡମସାହି ପ୍ରୋଗ୍ରାମକୁ, ଆମ ସହିତ ମଜାମସ୍ତି କରନ୍ତୁ।